ଫସଲ ଦେଖାରେଖା କରିବା ପାଇଁ ଚାଷୀ କିଣିବେ ହେଲିକପ୍ଟର। ଛତିଶଗଡ଼ର ବସ୍ତରରେ ସଫେଦ ମୁସଲି ଓ ଗୋଲମରିଚ ଚାଷ କରୁଥିବା ଜଣେ ଚାଷୀ ହେଲିକପ୍ଟର କିଣିବାକୁ ଯାଉଥିବାରୁ ଏହାକୁ ନେଇ ସବୁଠି ବେଶ୍ ଚର୍ଚ୍ଚା। ଏହି ଚାଷୀଙ୍କ ନାମ ରାଜାରାମ ତ୍ରିପାଠୀ। ସେ ଚାରିଥର ସର୍ବଶ୍ରେଷ୍ଠ ଚାଷୀ ପୁରସ୍କାର ପାଇସାରିଲେଣି। ସେ ବସ୍ତରର କୋଣ୍ଡାଗାଁ ଓ ଜଗଦଲପୁରରେ ଏହି ଚାଷ କରୁଛନ୍ତି। ତାଙ୍କ ପୂରା ପରିବାର ଚାଷର ଦେଖାରେଖା କାର୍ଯ୍ୟରେ ନିୟୋଜିତ। ଏହି ଫସଲରୁ ପାଇଥିବା ଲାଭରୁ 7 କୋଟି ଟଙ୍କା ଖର୍ଚ୍ଚ କରି ନୂଆ ହେଲିକପ୍ଟର କିଣିବାକୁ ଯାଉଛନ୍ତି ରାଜାରାମ। ହଲାଣ୍ଡର ରାମ୍ବିସନ୍ କମ୍ପାନୀ ସହ ଏଥିପାଇଁ ସେ ଡିଲ୍ ମଧ୍ୟ କରିଛନ୍ତି। R44 ମଡେଲର 4 ସିଟ୍ ଥିବା ହେଲିକପ୍ଟର ଚାଷର ଦେଖାରେଖା ଓ ଅନ୍ୟ କାର୍ଯ୍ୟରେ ବ୍ୟବହାର ହେବ। ବିଶେଷ ଜ୍ଞାନକୌଶଳରେ ନିର୍ମିତ ଏହି ଉଡ଼ନ୍ତା ବିମାନ 1.5ରୁ 2 ବର୍ଷ ଭିତରେ ବସ୍ତରରେ ପହଞ୍ଚିବ। ରାଜାରାମ ତ୍ରିପାଠୀ ବର୍ତ୍ତମାନ ବାର୍ଷିକ 25 କୋଟି ଟଙ୍କା ଆୟ କରୁଥିବା ବସ୍ତରର ମା ଦନ୍ତେଶ୍ୱରୀ ହର୍ବର ସମୂହର ସିଇଓ ଅଛନ୍ତି। 400 ଆଦିବାସୀ ପରିବାର ସହ ମିଶି ପ୍ରାୟ 1000 ଜମିରେ ଚାଷ କରୁଛନ୍ତି। ଏହି ସଂଗଠନ ୟୁରୋପ ଏବଂ ଆମେରିକାକୁ ଗୋଲମରିଚ ରପ୍ତାନୀ କରୁଛନ୍ତି। ସେ ଜୈବିକ ଚାଷୀ ନିମନ୍ତେ ମଧ୍ୟ ବେଶ୍ ପରିଚିତ। ଅଷ୍ଟ୍ରେଲିଆ ଢାଞ୍ଚାରେ ଗ୍ରୀନ୍ ହାଉସ୍ ଟେକ୍ନିକ୍ ବ୍ୟବହାର କରି ଗୋଲମରିଚ ଚାଷ କରୁଛନ୍ତି ରାଜାରାମ ତ୍ରିପାଠୀ, ଯେଉଁଠାରୁ 40 ବର୍ଷ ପର୍ଯ୍ୟନ୍ତ ପ୍ରତି ଏକର ଜମିରୁ କୋଟିରୁ ଅଧିକ ଟଙ୍କା ଆୟ ହୋଇପାରିବ। ସେ କୃଷି ମନ୍ତ୍ରଣାଳୟ ଏବଂ ଭାରତୀୟ କୃଷି ଏବଂ ଖାଦ୍ୟ ପରିଷଦ ପକ୍ଷରୁ ତିନିଥର ସର୍ବଶ୍ରେଷ୍ଠ ଚାଷୀ ଏବଂ ଜାତୀୟ ଉଦ୍ୟାନ କୃଷି ବୋର୍ଡ ପକ୍ଷରୁ ଥରେ ସର୍ବଶ୍ରେଷ୍ଠ ରପ୍ତାନିକାରୀ ପୁରସ୍କାର ପାଇସାରିଛନ୍ତି। ସେ ଏଭଳି ଜଣେ ଚାଷୀ ହେବାକୁ ଯାଉଛନ୍ତି ଯାହାଙ୍କ ପାଖରେ ନିଜର ହେଲିକପ୍ଟର ଥିବ।